ଓମ୍ ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ଆମର ମାତା ଓ ପିତା ଯେମିତି ଆମକୁ ଭୂମିଷ୍ଠ ହେବା ପୂର୍ବରୁ ଆମ ପାଇଁ ସକଳ ବ୍ୟବସ୍ଥା କରନ୍ତି, ପ୍ରଭୁ ସେମିତି ମୋତେ ସଂସାରକୁ ଆଣିବା ପୂର୍ବରୁ ସକଳ ବ୍ୟବସ୍ଥା କରି ଆଣିଛନ୍ତି। ଏମାନେ ଆମର ଜନକ ଜନନୀ ହେଲେ ବି ସେ ମୋର ପିତା ପରି ସବୁ ବସ୍ତୁର ବ୍ୟବହାର କରିବା ପାଇଁ ମୋତେ ସୁବର୍ଣ୍ଣ ସୁଯୋଗ ଅର୍ପଣ କରିଛନ୍ତି। ହେ ପ୍ରଭୁ, ଜୀବନର କଲ୍ୟାଣ ପାଇଁ ଆପଣଙ୍କର ଆଶୀର୍ବାଦ ଆବଶ୍ୟକ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ, ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁମାନେ ନିଜର ଚରିତ୍ରକୁ ପରିବର୍ତ୍ତନ କରିନାହାନ୍ତି, ଅର୍ଥ ଯେଉଁମାନେ ସତ୍ ଚରିତ୍ର ହେଇନାହାନ୍ତି, ଯେଉଁମାନେ ଦୁଶ୍ଚରିତ୍ର, ବ୍ୟଭିଚାରୀ, ଯେଉଁମାନଙ୍କର ଆତ୍ମା ଅଶାନ୍ତ, ଯେଉଁମାନେ ସର୍ବଦା ଅଶାନ୍ତରେ ରହନ୍ତି, ଯେଉଁମାନେ ଅବସ୍ଥିତ ବ୍ୟବସ୍ଥିତ ନୁହନ୍ତି, ଚଳଚଞ୍ଚଳ, ସର୍ବଦା ଅସମାହିତ, ସେଇମାନେ ଜାଣିପାରିବେନି। ସେ କହିଲେ ପ୍ରଜ୍ଞାନେନ ଏନମ ଅନୁଗଚ୍ଛତି, କେବଳ ଜ୍ଞାନ ଦ୍ୱାରା, ଯଥାର୍ଥ ଜ୍ଞାନ, କେବଳ ଇଏ ପୁସ୍ତକଗତ ଜ୍ଞାନ ନୁହେଁ, ଯଥାର୍ଥ ଜ୍ଞାନ ନ ହେଲେ ତୁମେ ଈଶ୍ୱରଙ୍କୁ ପାଇପାରିବ ନାହିଁ। ଯଥାର୍ଥ ଜ୍ଞାନ ବୁଝିଲେ ଜ୍ଞାନ କର୍ମ ମିଶ୍ରିତ ଭକ୍ତି। ପିତା ଗୁରୁଜନ ବୋଲି ଜ୍ଞାନରେ ଜାଣିଲି, ପାଦସେବା ରୂପକ କର୍ମ କଲି, ପିତୃଭକ୍ତ ବୋଲି ପୁତ୍ର, ପିତୃଭକ୍ତ ପୁତ୍ର ଭାବରେ ପରିଚୟ ହେଲି। କର୍ମବିହୀନ ଜ୍ଞାନ ଓ ଜ୍ଞାନବିହୀନ କର୍ମ, ଏ ଦୁଇଟି ଯାକ ଭୁଲ ହେଇଯାଏ। ସେଥିପାଇଁ ଭକ୍ତି ଗୋଟେ ସ୍ୱତନ୍ତ୍ର ଜିନିଷ। ଭକ୍ତିରେ ଜ୍ଞାନ ବି ଅଛି, କର୍ମ ବି ଅଛି। ମୁଁ ଜାଣିବି ପ୍ରଭୁ କ'ଣ, ନ ଜାଣିଲେ କେମିତି ଭକ୍ତି କରିବି? ପ୍ରଭୁ ସର୍ବବ୍ୟାପକ, ସବୁଠି ଅଛନ୍ତି, ସର୍ବାନ୍ତର୍ଯ୍ୟାମୀ, ଅଜର ଅମର, ନିତ୍ୟ ଶାଶ୍ୱତ, ଏସବୁ କଥା ଗୁଡ଼ିକ ଆଗେ ଜାଣିବି। ଜାଣିଲି ପ୍ରଭୁ ସବୁଠି ଅଛନ୍ତି, କର୍ମ କ'ଣ କରିବି ନା ପ୍ରଭୁ ମୋତେ ଦେଖୁଛନ୍ତି, ମୁଁ କାହାର ଅନିଷ୍ଟ ଚିନ୍ତନ କରିବି ନାହିଁ। ଏଇ କଥାକୁ ଜାଣିବା ଅର୍ଥ ହେଉଛି କର୍ମ। ବାସ୍ ବୁଝିଲି, ପ୍ରଥମେ ଶୁଣିଲି, ଜାଣିଲି, ତାପରେ କର୍ମ କଲି, ଫଳ ମିଳିଲା, ଭକ୍ତି ହେଇଗଲା, ଈଶ୍ୱର ପ୍ରତି ଭକ୍ତି ହେଇଗଲି, ଈଶ୍ୱରଙ୍କ ଭକ୍ତ ଭାବରେ ପରିଚିତ ହେଲି। କିନ୍ତୁ କହୁଥିବି ଈଶ୍ୱର ସର୍ବବ୍ୟାପକ, ଈଶ୍ୱର ସର୍ବାନ୍ତର୍ଯ୍ୟାମୀ, ଅଜର ଅମର କହୁଥିବି, କିନ୍ତୁ ଈଶ୍ୱରଙ୍କର ବିରୋଧୀ କାମ କରୁଥିବି, ତାହେଲେ ମୁଁ ଈଶ୍ୱର ଭକ୍ତ ନୁହେଁ। ଭକ୍ତ ନାମରେ ଗୋଟେ ଛଳନାକାରୀ, ଭକ୍ତ ନାମରେ ଏକ ଠକ ଭଣ୍ଡର ପରିଚୟ ସିନା ମିଳିବ। ଲୋକେ ମୋତେ ମୁହଁରେ ନ କହିପାରନ୍ତି, କିନ୍ତୁ ପଛରେ କହିବେ ଇଏ କହୁଛି ଯାହା କରୁନାହିଁ। ସେଇପାଇଁ ଦୃଷ୍ଟିକୋଣରୁ ତୁମକୁ କହୁଥିଲି। ସେ କହିଲେ ଯସ୍ୟ ବ୍ରହ୍ମಂ ଚ କ୍ଷେତ୍ରಂ ଚ ଚୋଭେ ଭବତ ଓଦନଃ ମୃତ୍ୟୁ ଯସ୍ୟୋପସେଚନಂ କଇଥା ବେଦ ତତ୍ର ସହ। ଯତ୍ର ବ୍ରହ୍ମಂ ଚ କ୍ଷେତ୍ରಂ ଚ, ସଂସାରରେ ବିଦ୍ୟା ଦୁଇ ପ୍ରକାର, ଗୋଟେ ଆଧ୍ୟାତ୍ମିକ ବିଦ୍ୟା, ଗୋଟେ ଭୌତିକ ବିଦ୍ୟା, ଗୋଟେ ପରା, ଗୋଟେ ଅପରା, ଗୋଟେ ବିଦ୍ୟା, ଗୋଟେ ଅବିଦ୍ୟା, ଗୋଟେ ସମ୍ଭୂତି, ଗୋଟେ ବିନାଶ। ଅର୍ଥ ସଂସାରର ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା, ଏ ସଂସାରର ଭୌତିକ ବିଦ୍ୟା, ଗୃହ ନିର୍ମାଣ କରିବା, ଘର ଭିତରେ ଚଳିବା ପାଇଁ ଉପଯୁକ୍ତ ବସ୍ତ୍ର ନିର୍ମାଣ କରିବା, ଖଟ ପଲଙ୍କ ତିଆରି କରିବା, ଗଦି ତିଆରି କରିବା, ରୋଷେଇ କରିବା, ସାଂସାରିକ ବିଦ୍ୟା, କୃଷି କରିବା, ଗୋରକ୍ଷା କରିବା, ବାଣିଜ୍ୟ କରିବା ଆଦି ଯେତେ କାମ ଅଛି, ଏସବୁ ବିଦ୍ୟା ହେଲେ ବି ଅବିଦ୍ୟା, ଅର୍ଥ ସଂସାରର ବିଦ୍ୟା। ଶରୀରକୁ ସୁସ୍ଥ ରଖିବା ପାଇଁ, ଜୀବନଚର୍ଯ୍ୟାକୁ ସରଳ କରିବା ପାଇଁ, ମାର୍ଜିତ ଭାବରେ ଜୀବନଯାପନ କରିବା ପାଇଁ ବସ୍ତୁର ଆବଶ୍ୟକତା ଅଛି ଆଜ୍ଞା। ଆପଣ ଯେତେବେଳେ ଲୋକ ହୁଅନ୍ତୁ, ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ପରିବ୍ରାଜକ ହୁଅନ୍ତୁ, ଭୋଜନର ତ ଆବଶ୍ୟକତା ଅଛି ନା ଆଜ୍ଞା। ଶରୀରକୁ ରକ୍ଷା କରିବା ପାଇଁ ତ ଭୋଜନ ଆବଶ୍ୟକ। ବିନା ଭୋଜନରେ ଶରୀର କେମିତି ରକ୍ଷା ହେବ? କହିଲେ ଯତ୍ର ବ୍ରହ୍ମಂ ଚ କ୍ଷେତ୍ରମ ଚ, ଯତ୍ର ବ୍ରହ୍ମಂ ଚ କ୍ଷେତ୍ରମ ଚ ଚୋଭୋ ଭବତ ଓଦନଃ। ଇଏ ଓଦନଃ ଭାତ ଭଳି କାମ କରନ୍ତି, ଅନ୍ନ ଭଳି କାମ କରନ୍ତି। ଅର୍ଥ ଅନ୍ନରେ ଯେମିତି ଜଳ ବି ଆବଶ୍ୟକ, ତଣ୍ଡୁଳ ଆବଶ୍ୟକ, ଉଭୟ ରୋଷେଇ କରିସାରିଲା ପରେ ଯେତେବେଳେ ଅନ୍ନରେ ଓଦନରେ ଅର୍ଥ ଭାତରେ ପରିଣତ ହେଉଛି, ସେ କହିଲେ ଆହୁରି ମଧ୍ୟ କହିଲେ ମୃତ୍ୟୁ ଯସ୍ୟୋପସେଚନମ୍। ଅହ କି ଆନନ୍ଦର କଥା ଆଜ୍ଞା। କହିଲେ ମୃତ୍ୟୁକୁ ଯିଏ ଘୃତ ଭଳି ଉପସେଚନ କରିଛି, ଅର୍ଥ ଉପରେ ପକେଇକି ଖାଇଛି, ମୃତ୍ୟୁକୁ ଜୟ କରିଛି, ମୃତ୍ୟୁକୁ ସର୍ବଦା ଯିଏ ଗ୍ରହଣ କରିନେଇଛି ଜୀବନରେ। ଆଧ୍ୟାତ୍ମିକ ବିଦ୍ୟା, ଭୌତିକ ବିଦ୍ୟା, ଶ୍ରେୟ ମାର୍ଗ, ପ୍ରେୟ ମାର୍ଗ, ବିଦ୍ୟା ଅବିଦ୍ୟା ଦୁଇଟିକୁ ସମନ୍ୱୟ ଭାବରେ ଚାଲୁଛି।
ସେ ଜାଣେ ମୃତ୍ୟୁ ଦିନେ ହବ, ନିଶ୍ଚିତ ହବ, ଅନିବାର୍ଯ୍ୟ ସତ୍ୟ। ମୃତ୍ୟୁ ରିସେ ଦ୍ୱିପଦାମ, ବେଦର ମନ୍ତ୍ର କହିଲେ ମୃତ୍ୟୁ ରିସେ ଦ୍ୱିପଦାମ, ମୃତ୍ୟୁ ରୀତେ ଚତୁଷ୍ପଦାମ। ମୃତ୍ୟୁ ଦ୍ୱିପଦ ଚତୁଷ୍ପଦ ସମସ୍ତଙ୍କ ଉପରେ ଶାସନ କରେ। କହିଲେ ପରମ ମୃତ୍ୟୁ ଅନୁପରେ ହିଁ ବନ୍ଧାମ ଯତ୍ରଲୋ ଇତରୋ ଦେବଜାନା ଚକ୍ଷୁଷ୍ମତେ ଶୃଣ୍ବତେ ତେ ବ୍ରବୀମି ମାନୋ ପ୍ରଜାମ ରୀଷ ବୋତ ବୀରାନ। ହେ ଚକ୍ଷୁଷ୍ମାନ ଲୋକମାନେ, ଯେଉଁମାନେ ଶୁଣୁଛ, ଯେଉଁମାନେ ଦେଖୁଛ, ଯେଉଁମାନେ ବୁଝୁଛ, ମୁଁ ସେଇମାନଙ୍କୁ କହୁଛି, ମୃତ୍ୟୁ ହିଁ ତମକୁ ଶାସନ କରୁଛି, ମୃତ୍ୟୁ ତମକୁ ରକ୍ଷା କରିଛି। କହିଲେ ମୃତ୍ୟୁ ଶରୀର ଗୋପତାରମ ସ୍ୱୀକର୍ତାରମ ବସୁନ୍ଧରା ଅସତୀବ ହସତ୍ୟନ୍ତ ଭରତାରମ ସୁତଲାଳସମ। ଅସତୀ ସ୍ତ୍ରୀ ପରପୁରୁଷ ପାଖରୁ ସନ୍ତାନ ପ୍ରାପ୍ତି ପରେ ନିଜର ପତି ଯେତେବେଳେ ପୁତ୍ରକୁ ଖେଳାଏ ସେତେବେଳେ ସେ ହସେ, କିନ୍ତୁ ଜାଣେ ତାର ପିତା କିଏ। ଠିକ୍ ସେମିତି ମନୁଷ୍ୟ ଜାଣୁନାହିଁ ମୋର ପ୍ରକୃତ ଗତି କ'ଣ, ମୋର ରକ୍ଷାକର୍ତ୍ତା ମୃତ୍ୟୁ, ଆଶ୍ରୟଦାତା ହେଉଛି ପୃଥିବୀ। ଦିନେ ନିଶ୍ଚିତ ମୃତ୍ୟୁ ହେବ, ଯେଉଁଦିନ ଚାହିଁବ ସେଦିନ ସେ ନେଇଯିବ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଏ ଆଶ୍ରୟଦାତା ପୃଥିବୀ। ମୁଁ ଯେଉଁଦିନ ନିଜ ଶରୀରକୁ କ୍ଷୁଣ୍ଣ କରିବି, ଶରୀରରେ ବିପରୀତ କର୍ମ କରିବି, ଈଶ୍ୱରୀୟ ବିପରୀତ କର୍ମ କରିବି, ମୃତ୍ୟୁ ସେଦିନ ମୋତେ ଆଶ୍ରୟ ଦେବ ନାହିଁ, କେବଳ ଆଶ୍ରୟ ଭୂମି ଦେବ। କାହିଁକି ନା ଯେତେବେଳେ ଭସ୍ମ ବି ହେଲେ ସେଇ ପୃଥିବୀରେ ହିଁ ରହିବେ। ସେ କହିଲେ ମୃତ୍ୟୁ ଯସ୍ୟ ଉପସେଚନମ, ମୃତ୍ୟୁକୁ ଯେ ଉପରେ ଘୃତ, ଯେମିତି ଅନ୍ନରେ ଘୃତ ପକେଇଲେ ଆଉ ଟିକେ ବାସେ, ଆଉ ଟିକେ ସ୍ୱାଦିଷ୍ଟ ହୋଇଯାଏ ନା, ତେଣୁ କ୍ଷତ୍ରିୟ ବ୍ରହ୍ମ ଉଭୟ ଜ୍ଞାନକୁ ଯେ ସ୍ୱାଦିଷ୍ଟ କରିଦିଅନ୍ତି। ତେଣୁ ପ୍ରକୃତ ଦୁଇଟି କଥାକୁ ଚିନ୍ତନ କର, ଗୋଟେ ହେଉଛି କ୍ଷତ୍ରିୟ, ଗୋଟେ ବ୍ରହ୍ମ। ଜ୍ଞାନ ଏବଂ ବଳ ଉଭୟକୁ ନିଜ ଭିତରେ ଚିନ୍ତନ କର। ସେଇ କଥା କହିଲେ ମୃତ୍ୟୁ ଯସ୍ୟ ଉପସେଚନମ କଇଥା କୋ ଯତ୍ର ଏଷ। ଏକୁ ଯେ ଜାଣିଛି ତା ଜୀବନରେ ଦୁଃଖ କ'ଣ, ଶୋକ କ'ଣ, ଭୟ କ'ଣ। ଦୁଇଟି ମାର୍ଗ, କର୍ମ କରିବାକୁ ପଡ଼ିବ, ଜ୍ଞାନ ଅର୍ଜନ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକକୁ ପଚାରିବା, ବଞ୍ଚିତ ଭାଇ କ'ଣ ପାଇଁ, ବଞ୍ଚିବାର ଲକ୍ଷ୍ୟ କ'ଣ? ବଞ୍ଚିବାର ଲକ୍ଷ୍ୟ ହେଉଛି ଈଶ୍ୱରଙ୍କର ଆନନ୍ଦରେ ବଞ୍ଚିବା, ଏଇ ଭୌତିକ ଶରୀରକୁ ବିସର୍ଜନ କରି ଈଶ୍ୱରୀୟ ଆନନ୍ଦ ଭିତରେ ରହିବା, ମୋକ୍ଷ ମୁକ୍ତି ନିର୍ବାଣ ଶବ୍ଦକୁ ସାକାର କରିବା, ସାର୍ଥକ କରିବା, ଇଏ ହେଉଛି ଜୀବନର ଲକ୍ଷ୍ୟ। ତାକୁ ହିଁ ଲକ୍ଷ୍ୟ କରିବା ପାଇଁ ଚିନ୍ତନ କରି ମହର୍ଷି ଦୟାନନ୍ଦ ଜୀବନରେ ଯେତେବେଳେ ଅନେକ ପ୍ରକାର କାର୍ଯ୍ୟ କଲେ, ବେଦର ମାର୍ଗକୁ ଗଲେ, ଅନେକ ଭୌତିକବାଦ ପ୍ରଚାର ପ୍ରସାର କଲେ, ଅନେକ ଲୋକ ତାଙ୍କର ଶତ୍ରୁ ହେଇଗଲେ। ଶତ୍ରୁ ହେଲା ପରେ କିନ୍ତୁ ବହୁତ ଲୋକ ବହୁ ପ୍ରକାର ପ୍ରଲୋଭନ ଦେଲା ସତ୍ତ୍ୱେ ବି ତାଙ୍କୁ କହିଲେ, ଆସନ୍ତୁ ମଠର ମହନ୍ତ କରିଦେବୁ, ଆପଣଙ୍କୁ କୋଟି କୋଟି ସୁବର୍ଣ୍ଣ ଦେବୁ, ଅଳଙ୍କାର ଦେବୁ, ଅର୍ଥ ଦେବୁ, ରାଜାଙ୍କର ପ୍ରିୟ ପୁରୋହିତ କରିଦେବୁ, ଏସବୁ ପଦବୀ ଦେବୁ, ଆପଣ କେବଳ ଗୋଟିଏ କାମ କରନ୍ତୁ, ଆମେ କରୁଥିବା କାମକୁ ବିରୋଧ କରନ୍ତୁ ନାହିଁ। ସ୍ୱାମୀଜୀ ହସି ଦିଅନ୍ତି, ସବୁବେଳେ ଗୋଟେ କଥା କୁହନ୍ତି। ଜଣେ ରାଜା କହିଲେ ମହାରାଜ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣ ଆମର ଯେଉଁ ଅଛି ମନ୍ଦିର ଅଛି, କେବଳ ମନ୍ଦିର ନୁହେଁ, ଏ ଯେଉଁ ଜ୍ୟୋତିର୍ଲିଙ୍ଗ ମନ୍ଦିରରେ ଆପଣ ଯେଉଁମାନେ ପୂଜାରୀ ହେବେ, ଯେଉଁମାନେ ମହନ୍ତ ହେବେ, ଯେଉଁମାନେ ଅଧିକାରୀ ହେବେ, ସେ ରାଜାଙ୍କର ମଧ୍ୟ ପୁରୋହିତ ହେବେ। ରାଜାଙ୍କୁ ମଧ୍ୟ ରାଜ୍ୟ ସାରା ସମସ୍ତ ସମ୍ପତ୍ତି ତାଙ୍କର ହେଇଯିବ, ରାଜା ମଧ୍ୟ ତାଙ୍କର ଶିଷ୍ୟ ହେଇଯିବେ। କିନ୍ତୁ ହସି ହସି କହିଲେ, ମହାରାଜ, ଆପଣଙ୍କ କଥା ମାନିବି ନା ଈଶ୍ୱର କଥା ମାନିବି? ଆପଣ ମୋତେ ପ୍ରଲୋଭନ ଦେଉଛନ୍ତି, ଗୋଟେ ଲମ୍ବ ଡିଆଁ ଯଦି ମାରିବି ଆପଣଙ୍କ ରାଜ୍ୟର ଆର ସୀମାକୁ ପହଞ୍ଚିଯିବି, ସୀମାର ଆର ପଟକୁ ଚାଲିଯିବି। କେତେ ଡିଆଁ ମାରିଲେ, କେତେ ଦୌଡ଼ିଲେ ମୁଁ ପ୍ରଭୁଙ୍କର ସୀମା ପାର ହେବି? ଅସୀମ ପ୍ରଭୁଙ୍କର ଆଶ୍ରୟକୁ ଯିବା ପାଇଁ ମୁଁ ଆପଣ ସତ୍ୟକୁ କେମିତି ଛାଡ଼ିଦେବି ଆଜ୍ଞା? ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ, ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ଅସତ୍ୟ ପଥରେ ନ ଦେବି କେବେ ପୟର। ହେ ପ୍ରଭୁ, ମୋତେ ସତ୍ୟ ମାର୍ଗରୁ କେବେ ବିଚଳିତ କର ନା। ସତ୍ୟକୁ ଧାରଣ କରିବି, ସତ୍ୟକୁ ପାଳନ କରିବା ପାଇଁ ଅଖଣ୍ଡ ଶକ୍ତି ସାମର୍ଥ୍ୟ ମୋତେ ଦିଅ। ବୁଲି ବୁଲି ଯାଇ ଯୋଧପୁରରେ ପହଞ୍ଚିଲେ। ଯୋଧପୁର ରାଜା ସ୍ୱାମୀ ଦୟାନନ୍ଦଙ୍କୁ ଆଗରୁ ଜାଣିଥିଲେ। ସଙ୍ଗେ ସଙ୍ଗେ ତାଙ୍କର ବିଦ୍ୟା ବୁଦ୍ଧି, ତାଙ୍କର ଯୁକ୍ତି, ତାଙ୍କର ଆଲୋଚନା ପାଖରେ ଭାରତର ଅନେକ ବଡ଼ ବଡ଼ ବିଦ୍ୱାନମାନଙ୍କର ଅନେକ କାର୍ଯ୍ୟରେ ସେମାନେ ଶାସ୍ତ୍ରାର୍ଥ ହେଇଛି ଏକଥା ହିଁ ମଧ୍ୟ ଜାଣିଛନ୍ତି, ଶାସ୍ତ୍ରାର୍ଥର ଫଳାଫଳ ବି ଜାଣିଛନ୍ତି। ତେଣୁ ଏଭଳି ଜଣେ ବିଦ୍ୱାନଙ୍କୁ ପାଇଲା ପରେ ରାଜା କୃତାର୍ଥ ହେଇଗଲେ। ପ୍ରଣାମ କରି ଅନ୍ୟ କିଛି କରି ତାଙ୍କୁ ନେଇ ଅତିଥିଶାଳାରେ ରଖେଇଲେ। କହିଲେ, ସ୍ୱାମୀଜୀ, ରାଜକାର୍ଯ୍ୟ ସରିଲା ପରେ ସନ୍ଧ୍ୟାବେଳେ ଆପଣଙ୍କ ନିକଟକୁ ଆସିବି, ବସିବା, ସମାଜ ପାଇଁ, ରାଷ୍ଟ୍ର ପାଇଁ ନିଜର ଜୀବନ ପାଇଁ, ନିଜକୁ ଉଦ୍ଧାର କରିବା ପାଇଁ କ'ଣ କରିବା ଦରକାର, ଆପଣଙ୍କର ପରାମର୍ଶ ନେବି, ତାକୁ ହିଁ ମୋର ପ୍ରଜାମଣ୍ଡଳରେ ପ୍ରୟୋଗ କରିବି। ଜୀବନରେ ସତ୍ୟକୁ ଜାଣିବି, ମୋ ପ୍ରଜାମାନେ କେମିତି ସତ୍ୟକୁ ଜାଣିବେ ତା ପାଇଁ ମୁଁ ପ୍ରଯତ୍ନ କରିବି। ସ୍ୱାମୀଜୀ କହିଲେ, ଠିକ୍ ଅଛି ବାବା, ତମେ ତୁମର ରାଜକାର୍ଯ୍ୟକୁ ସମାପ୍ତ କରି ଆସ, ମୁଁ ଅପେକ୍ଷା କରୁଛି। ନିଜର ନିତ୍ୟକର୍ମ ସରିଲା ପରେ ସୂର୍ଯ୍ୟ ଅସ୍ତପ୍ରାୟ, ସୂର୍ଯ୍ୟ ଅସ୍ତାଚଳ ଆଡ଼କୁ ଗଲେଣି, ଅସ୍ତପ୍ରାୟ। ନିଜର ନିତ୍ୟକର୍ମ ସରିଛି, କେବଳ ସୂର୍ଯ୍ୟଙ୍କୁ ଆଉ ଟିକେ ଅସ୍ତାଚଳ ହେଲେ ସନ୍ଧ୍ୟା କରିବେ, ପ୍ରାର୍ଥନା କରିବେ। ଗୋଟାଏ ଘଣ୍ଟାରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ସ୍ୱାମୀଜୀ ତଲ୍ଲୀନ ତଦ୍ଗତ ଭାବରେ ରହନ୍ତି। ସନ୍ଧ୍ୟା କଲାବେଳେ ତଦ୍ଗତ ତଲ୍ଲୀନ ଭାବରେ ନିଜର ସନ୍ଧ୍ୟା ପ୍ରାର୍ଥନା କରନ୍ତି। ଅପେକ୍ଷା କରୁଛନ୍ତି ବାହାରର କୋଳାହଳ ଟିକେ ବନ୍ଦ ହେଲେ ନିଶ୍ଚିନ୍ତ ଭାବରେ କରିବେ। ବାହାରକୁ ଆସି, ଅତିଥିଶାଳାର ବାହାରକୁ ଆସି ଦେଖିଲେ ଗୋଟାଏ ବାରାଙ୍ଗନାର ପାଲିଙ୍କିକୁ ରାଜା କାନ୍ଧ ଦେଉଛନ୍ତି ଉଠେଇବା ପାଇଁ। ଦୁଃଖ ଲାଗିଲା ଆର୍ଯ୍ୟାବର୍ତ୍ତରେ ଏ ପତନକୁ ଦେଖି, ଭାରତରେ ଏ ପତନକୁ। ଭାରତର ରାଜା ଯେ ଶାସକ ଗୋଟାଏ ବାରାଙ୍ଗନାର ପାଲିଙ୍କିକୁ ଟେକୁଛି, ଯାହାର ଯେଉଁ ରାଜାର ଆଦେଶକୁ ହଜାର ହଜାର ସୈନିକ ଅପେକ୍ଷା କରିଛନ୍ତି, ସେ ଆଜି ଗୋଟାଏ ମଦ୍ୟ ମାଂସ ଏଇ ଯେଉଁ ଜିନିଷ ପ୍ରକାର ପ୍ରଲୋଭନରେ ବ୍ୟସ୍ତ। ଦୁଃଖ ପ୍ରକାଶ କଲେ, ସହିପାରିଲେ ନାହିଁ। ଆଖି ଆଗରେ ଏଭଳି ପତନ ସହିପାରିଲେ ନାହିଁ ଜଣେ ରାଜାର। କହିଲେ, ସିଂହ ହେଇ ଗୋଟେ କୁକୁରି ପଛରେ ତମେ ନିଜର ସମସ୍ତ ଶକ୍ତି ସାମର୍ଥ୍ୟକୁ ପ୍ରୟୋଗ କରୁଛ, ତାର ସେବା କରୁଛ। ରାଜା ନୀରବ ହେଇଗଲେ, ଅଟକି ଗଲେ। କିନ୍ତୁ ବାରାଙ୍ଗନା ପାଖରେ ଲାଗିଲା, ଝଟକା ଲାଗିଲା। କହିଲା, ଇଏ ରାଜାଙ୍କୁ ମୋ ଠାରୁ ଦୂରେଇ ନେବାର ବ୍ୟବସ୍ଥା କଲେଣି। ରାଜା ଯଦି ମୋ ଠାରୁ ଦୂରେଇ ଯିବେ, ତାହେଲେ ମୁଁ ଯେଉଁ ମୋର ରୂପ ବଳରେ, ସୌନ୍ଦର୍ଯ୍ୟ ବଳରେ ତାଙ୍କୁ ଆକର୍ଷଣ କରେଇକି ରଖିଛି ଏବଂ ବାରମ୍ବାର ବାରମ୍ବାର ମୋର ଇଚ୍ଛା ହେଉଛି ରାଜାର ସମସ୍ତ ସମ୍ପତ୍ତିକୁ ମୁଁ ଲୁଟ୍ କରିବି, ତାର ରାଜକୀୟ ସତ୍ତାକୁ ମୁଁ ବିନାଶ କରିବି, ଏଇ ଯେଉଁ କ୍ରୂର ଚକ୍ରାନ୍ତ କେବେ ସଫଳ ହେବନି ଏ ସନ୍ନ୍ୟାସୀ ଥିବା ପର୍ଯ୍ୟନ୍ତ। ଚିନ୍ତନ କଲା, କ'ଣ ମୋତେ ଗୋଟେ କରିବାକୁ ପଡ଼ିବ। ଏ ସନ୍ନ୍ୟାସୀ ଆଜି ନହେଲେ ବି କାଲି ପୁଣି ଆସିବ। ଆଜି ମୁଁ ଛାଡ଼ିଦେଲେ ପୁଣି 5 ମାସ, 3 ମାସ ପରେ, 2 ମାସ ପରେ ପୁଣି ରାଜାର ନିମନ୍ତ୍ରଣ ପରେ ରାଜ୍ୟବାସୀଙ୍କୁ ବେଦ ବେଦାନ୍ତର ସତ୍ୟର କଥା କହିବା ପାଇଁ ଆସିବ। କ'ଣ କରିବି ଚିନ୍ତନ କଲା ନନ୍ଦିବାଇ। ଚିନ୍ତନ କଲା, ରାଜାଙ୍କୁ ମୋ ଠାରୁ ଦୂରେଇ ନେଉଥିବା ସନ୍ନ୍ୟାସୀକୁ ଯଦି ମୁଁ ଏଠୁ ନ ଦୂରଉଛି ବା ଜୀବନରୁ ଯଦି ଦୂରେଇ ନ ଦେଉଛି, ତାହେଲେ ମୋର ଯେଉଁ କ୍ରୂର କର୍ମ କେବେ ସଫଳ ହେବ ନାହିଁ। ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁମାନେ କ୍ରୂର କର୍ମ ଗୁଡ଼ିକ, ଯେଉଁମାନେ ଅସତ୍ କାର୍ଯ୍ୟ କରନ୍ତି, ସେମାନଙ୍କ ବୁଦ୍ଧି ବହୁତ ଆଜ୍ଞା। ଅର୍ଥ ଚୋରି ଡକାୟତି ବଦମାସି କାମ କରୁଥିବା ଲୋକମାନଙ୍କର ପ୍ରବଳ ବୁଦ୍ଧି ଯେ, କିନ୍ତୁ ସେଟା ଏଇ କାମରେ ସବୁ ଲଗାନ୍ତି, ନିମ୍ନ କାମରେ ଲଗେଇଛନ୍ତି ବୋଲି ସେ ବୁଦ୍ଧି ଭଲ କାମରେ ଲାଗେ। ବୁଦ୍ଧି ଭୁଲ ନୁହେଁ ଆଜ୍ଞା, ତାଙ୍କର ଏଇ କାର୍ଯ୍ୟ ସବୁ ଏଇଭଳି ଭୁଲ କାର୍ଯ୍ୟ କରନ୍ତି। ତେଣୁ ଚିନ୍ତନ କଲା, ପଚାରିଲା, ସନ୍ନ୍ୟାସୀଙ୍କ ନିକଟ ଲୋକ କିଏ? କିଏ ସନ୍ନ୍ୟାସୀଙ୍କ ନିକଟତର ଲୋକ ହେଇକି ରହୁଛି ଏବଂ ତାଙ୍କର ପ୍ରତି କଥାକୁ ବୁଝୁଛି? କହିଲା, ସ୍ୱାମୀଜୀଙ୍କ ପାଖରେ ଜଣେ ପାଚକ ଆସିଛି, ତାର ହେଉଛି ଜଗନ୍ନାଥ ପାଚକ। ସେ ତାଙ୍କୁ ରୋଷେଇ କରିଦେଉଛି, ତାଙ୍କର ସେବା କରୁଛି, ତାଙ୍କର ଆବଶ୍ୟକ କାର୍ଯ୍ୟ କରୁଛି ଏବଂ ତାଙ୍କର ଯାହା ଯାହା ଆବଶ୍ୟକ ତାକୁ ପୂରଣ କରୁଛି। ଏକବାର ନିଜ ଲୋକ, ଭଲ ମନ୍ଦ ସବୁ କିଛି କରନ୍ତି। ବାରମ୍ବାର ବାରମ୍ବାର ଦେଖିଲା କିଛି ଦିନ ରାଜାଙ୍କୁ ମଧ୍ୟ, ମାନେ ଉଦ୍ଦେଶ୍ୟ ହେଉଛି ସନ୍ନ୍ୟାସୀଙ୍କର ଜୀବନ ନେବା। ରାଜାଙ୍କୁ ଚେଷ୍ଟା କରିଲେ ଆଉ କିଛି ଦିନ ଅତିଥି ସତ୍କାର କରିବା ପାଇଁ। ରାଜା ବାରମ୍ବାର ବାରମ୍ବାର ଯାଉଥାନ୍ତି ସନ୍ନ୍ୟାସୀଙ୍କ ନିକଟକୁ, ସ୍ୱାମୀଜୀଙ୍କ ନିକଟକୁ। ସ୍ୱାମୀଜୀ ଠାରୁ ବସିକି କିଛି ଜ୍ଞାନ ଆହରଣ କରୁଥାନ୍ତି, ବିଚାର ବିନିମୟ କରୁଥାନ୍ତି। ରାଜାଙ୍କୁ ବାରାଙ୍ଗନା କହୁଛି, ସାଧୁଙ୍କୁ ଆଉ କିଛି ଦିନ ଅଟକେଇ ଦିଅ। ରାଜାଙ୍କର ଉଦ୍ଦେଶ୍ୟ ଜ୍ଞାନ ପ୍ରାପ୍ତି ହେବା, କିନ୍ତୁ ବାରାଙ୍ଗନାର ଉଦ୍ଦେଶ୍ୟ ସ୍ୱାମୀଜୀଙ୍କୁ କେମିତି ମୃତ୍ୟୁ ମୁଖକୁ ପଠେଇବା। ବାରାଙ୍ଗନା ଶୁଣିଛି, ନନ୍ଦିବାଇ ଶୁଣିଛି ଯେ ଆଗରୁ ଅନେକ ଥର ବିଷପାନ କରିବା ସତ୍ତ୍ୱେ ବି ନଉଳି ପ୍ରକ୍ରିୟାରେ ବାହାର କରିଦେଇ ସେ ବିଷର ପ୍ରକ୍ରିୟା ତାଙ୍କ ଦେହକୁ ସ୍ପର୍ଶ କରିନି। ତେଣୁ ସେ ଚିନ୍ତନ କଲା, କିପରି ଦେବି, କେଉଁ ସମୟରେ ଦେବି, କ'ଣ କ'ଣ ଦେବି, ଦେଲେ ଯେଉଁ ବିଷ ଥରେ ପ୍ରୟୋଗ ହୋଇସାରିଲା ପରେ ଯେମିତି ଆଉ ନଉଳି ପ୍ରକ୍ରିୟା କରିବାକୁ ତାଙ୍କୁ ସୁଯୋଗ ମିଳିବ ନାହିଁ। ବାରମ୍ବାର ବାରମ୍ବାର ଜଗନ୍ନାଥ ପାଚକ ସହିତ ପ୍ରିୟତା ଜମେଇଲା। ବାରମ୍ବାର ବାରମ୍ବାର ଜଗନ୍ନାଥ ପାଚକକୁ କହିଲା, ମୁଁ ତୁମକୁ ଅର୍ଥ ଦେବି, ସ୍ୱର୍ଣ୍ଣ ଦେବି, ହୀରା ଦେବି, ଲୀଳା ଦେବି, ଦରକାର ପଡ଼ିଲେ ମୁଁ ନିଜେ ତୁମର ହେଇଯିବି, ସବୁକିଛି ଯେତେ ପ୍ରକାର ସାମ ଦାନ ଦଣ୍ଡ ଭେଦର ବିଭିନ୍ନ ଉପାୟରେ ଚେଷ୍ଟା କଲା ଜଗନ୍ନାଥ ପାଚକକୁ ନିଜର ପାଖକୁ ଆଣିବା ପାଇଁ। ବାରମ୍ବାର ପ୍ରଲୋଭନ କଥାରେ ପ୍ରଲୋଭିତ ହେଇଗଲା। କଥାରେ କୁହନ୍ତିନି ଆଜ୍ଞା, ସାତ କଥାରେ ସତୀ ଭୁଲେ। ଭୁଲିଗଲା ପରେ କହିଲେ, ପାଚକ ଗୋଟେ କାମ କର, ମୁଁ ତୁମକୁ ଗୋଟିଏ ଗ୍ଲାସ କ୍ଷୀର ଦେବି, ସେ କ୍ଷୀରଟା ସ୍ୱାମୀଜୀଙ୍କୁ ଦେବ। ସେ ଜାଣିଛି ଇଏ ଯେଉଁ କ୍ଷୀର ଦେବେ ଇଏ ଶୁଦ୍ଧ କ୍ଷୀର ନୁହେଁ, ଏଥିରେ ବିଷ ମିଶ୍ରିତ ହେଇଛି, ସ୍ୱାମୀଜୀଙ୍କୁ ମୃତ୍ୟୁ କରିବା। କାହିଁକି ନା ସ୍ୱାମୀଜୀ ତାର ସ୍ୱାର୍ଥର ବାଧକ ହେଇଛନ୍ତି। ତା ସତ୍ତ୍ୱେ ବି ପ୍ରଲୋଭନରେ ପଡ଼ିଥିବା ଲୋକ ସବୁକିଛି କରିବା ସମ୍ଭବ। ବିଷ ଗ୍ଲାସ୍ ଟିକକ ନେଇ ସ୍ୱାମୀଜୀଙ୍କୁ ଦେଲା ପରେ ସ୍ୱାମୀଜୀ ପିଇଦେଲେ ଏବଂ ଶୋଇଦେଲେ। ସ୍ୱାମୀଜୀ ନିଦ୍ରାରୁ ଉଠିଲା ପରେ କ୍ଷୀର ପାନ କରିଦେଲେ। ଆପଣ ଜାଣିଛନ୍ତି ସେ କ୍ଷୀରରେ ସେ କ'ଣ ଦେଇଛନ୍ତି? ପାରଦ, କାଚ ଗୁଣ୍ଡ। ସେ ଜାଣିଛି ଏ ଲୋକ 17 ଥର ବିଷ ପାନ କରିସାରିଲା ପରେ ଏ ବିଷକୁ ନଉଳି ପ୍ରକ୍ରିୟାରେ ବାହାର କରିଦେଉଛନ୍ତି। ଏଥର ମଧ୍ୟ ପିଇ ସାରିଲା ପରେ ସେମିତି ନଉଳି ପ୍ରକ୍ରିୟାରେ ବାହାର କରିଦେଲେ ମୋର ସମସ୍ତ ଯୋଜନା ବିନାଶ ହେଇଯିବ। ତେଣୁ ସେ ବିଚାର କଲା, କ'ଣ କଲେ ଆଉ ବାହାର କରିପାରିବେ ନାହିଁ। ପୁଣି ଶୋଇବା ସମୟରେ ଦେଲେ ସେ ନିଶ୍ଚିତ ଶୋଇଯିବ। ଯୋଗୀମାନେ ଶୁଅନ୍ତି ଅର୍ଥ ବିଛଣାରେ ଶୋଇବାକୁ ଗଲା ଅର୍ଥ ନିଦ ହେଇଯାଏ। ସ୍ୱଳ୍ପ ସମୟ ଶୁଅନ୍ତି, କିନ୍ତୁ ଯେତିକି ଶୁଅନ୍ତି ଠିକରେ ଶୁଅନ୍ତି, ସୁଷୁପ୍ତିରେ ଶୁଅନ୍ତି। ସ୍ୱାମୀଜୀ ଶୋଇଗଲେ। ଉଠିଲା ପରେ ଦେଖିଲେ ନିଜ ଦେହରେ ବିଷର ପ୍ରକ୍ରିୟା ପୁରା ଶିରା ପ୍ରଶିରା ରକ୍ତରେ ପୁରା ଭେଦିଗଲାଣି। ଯେତେ ଚେଷ୍ଟା କଲେ, ନଉଳି ପ୍ରକ୍ରିୟାରେ ଚେଷ୍ଟା କଲେ, ଆଉ କୌଣସି ବାଟେ ବାହାର କରିପାରିବା ସମ୍ଭବପର ନୁହେଁ। ଜାଣିଲେ ଏ ବିଷ ପ୍ରକ୍ରିୟାରେ ମୋତେ ନିଶ୍ଚିତ ମୃତ୍ୟୁ ଲାଭ କରିବାକୁ ପଡ଼ିବ। ନିଜର ପ୍ରିୟ ପାଚକ ଜଗନ୍ନାଥ ପାଚକୁ ଡାକିଲେ, କହିଲେ ଜଗନ୍ନାଥ, ତମେ ମୋତେ ଯେଉଁ କ୍ଷୀର ଦେଲ ତମେ ଦେଇଛ? କହିଲେ ନାଇଁ, ମୋତେ ସେ ନନ୍ଦୀ ବାଇ ଦେଲେ। କହିଲେ ତମେ ଜାଣିଛ? ମୁଁ ଜାଣିଛି ତମେ ପ୍ରଲୋଭନରେ ପଡ଼ିଯାଇଛ, ଆକର୍ଷଣରେ ପଡ଼ିଯାଇଛ, ସାମଦାନ ଦଣ୍ଡଭେଦ ଦୃଷ୍ଟିକୋଣରେ ତମକୁ ମଧ୍ୟ ସେମାନେ ଆୟତ୍ତ କରିଦେଇଛନ୍ତି। ଦୁଃଖ ନାହିଁ ବାପା, କିନ୍ତୁ ଗୋଟେ କାମ କର, କାଲି ସକାଳେ ଯଦି ଯୋଧପୁର ରାଜା ଏକଥା ଜାଣିବେ ତମକୁ ଶୂଳି ଦେଇଦେବେ। ମୋ ପାଖରେ ସତ୍ୟାର୍ଥ ପ୍ରକାଶ ଛପାଇବା ପାଇଁ କିଛି ଲୋକ କିଛି ଅର୍ଥ ଦେଇଥିଲେ, ସେ ଅର୍ଥ ଅଛି, ଅର୍ଥକୁ ନେଇ ରାତିକି ରାତ ନେପାଳ ପଳାଅ, ଭାରତର ସୀମା ପାର ହେଇଯାଅ, ନହେଲେ କାଲି ସକାଳେ ବଞ୍ଚିପାରିବ ନାହିଁ ତମେ। ସମସ୍ତ ମହାତ୍ମା ମହାପୁରୁଷମାନେ ତାହା ହିଁ କରିଛନ୍ତି। ମୃତ୍ୟୁ ବେଳେ ଅନ୍ୟକୁ ଦଣ୍ଡ ନ ଦେଇ ବରଂ ତାଙ୍କୁ କ୍ଷମା କରିଦେଇ ତାଙ୍କୁ ରାଜ୍ୟରୁ ବିଦା କରିଛନ୍ତି, କେବଳ ତାଙ୍କୁ ବଞ୍ଚେଇବା ପାଇଁ। କାନ୍ଦି କାନ୍ଦି ଜଗନ୍ନାଥ ପାଚକ କହିଲା, ମୁଁ ଲୋଭରେ ପଡ଼ିଯାଇଥିଲି ଆଜ୍ଞା। ପରିଣାମକୁ ଅନେକ ଲୋକ ଚିନ୍ତନ କରନ୍ତି ନାହିଁ। ରାଜା ଜାଣିସାରିଲା ପରେ ମୃତ୍ୟୁ ଲାଭ କରିବ, ମରିବ, କାହିଁକି ଏ କାମ କରିବି? ଅନେକ ଲୋକ ପରିଣାମକୁ ଚିନ୍ତନ କରନ୍ତି ନାହିଁ ବୋଲି ଏମିତି ଭୁଲ କରିଦିଅନ୍ତି। ଅନେକ ଲୋକ ଏମିତି ଲାଞ୍ଚ, ମିଛ, ଦ୍ୱାଚୋରି, ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ କରନ୍ତି, ତାର ପରିଣତିକୁ ବୁଝନ୍ତି ନାହିଁ। କ'ଣ ହେବ? ଅସତ ଉପାୟରେ ଗୋଡ଼େ ଧନ ରୋଜଗାର କରି କେବଳ ରଖିଦେଇକି ଯିବି, ନିଜର ପୁତ୍ରକନ୍ୟାମାନଙ୍କୁ ଆହୁରି ଅସଦାଚାରୀ କରେଇବି, ନିଜେ ଅସଦାଚାରୀ ଭାବରେ ଲୋକମାନଙ୍କର ନିନ୍ଦା ଶୁଣି ମରିବି, କ'ଣ ମିଳିବ? ଏଇ ପରିଣାମକୁ ଚିନ୍ତା କରନ୍ତି ବୋଲି ଲୋକ ଏ କାମ କରନ୍ତି। ଜଗନ୍ନାଥ ପାଚକ କହିଲା, ପରିଣାମ ଚିନ୍ତା ନ କରି ତାକୁ କହିଲି। କାନ୍ଦି କାନ୍ଦି ସ୍ୱାମୀଠାରୁ ବିଦାୟ ନେଇ ରାତିକି ରାତ ପଳେଇଲା। ପ୍ରାତଃକାଳରେ ରାଜା ଜାଣିଲେ, ଜଗନ୍ନାଥ ପାଚକୁ ଖୋଜାଗଲା, ବାରାଙ୍ଗନାକୁ ଦଣ୍ଡ ଦିଆଗଲା, ଏଇ ତ ପଛ କଥା। କିନ୍ତୁ ସ୍ୱାମୀଜୀ ମାସେ କାଳ ରହିଲେ। ବିସ୍ଫୋଟକ ଭଳି ଦେହ ସାରା ତାଙ୍କର ଘା ହେଇଗଲା, ବଡ଼ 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 ଫୋଟକା ହେଇଗଲା। ଯେଉଁ ବିଷପାନ କଲେ କୌଣସି ଲୋକ 24 ଘଣ୍ଟା ଭିତରେ ନିଶ୍ଚିତ ମୃତ୍ୟୁ ଲାଭ କରେ। ପାଖାପାଖି ଗୋଟେ ମାସ ରହିଲେ। ମାସ ପରେ ଦୀପାବଳି ଦିନ ସାରା ଜଗତରେ ଆଲୋକ ଭିତରେ ଗୋଟାଏ ସୂର୍ଯ୍ୟ ଅସ୍ତମିତ ହେଇଗଲେ। ଦେହାନ୍ତ ହେଲା ସିନା, କିନ୍ତୁ କ୍ଷମାର ସାଗର ଭାବରେ ଆଉ ଜଣଙ୍କୁ କ୍ଷମା କରିଦେଲେ। କହିଲେ ମୃତ୍ୟୁକୁ ଯିଏ ଜାଣି ନେଇଛି, ଯେତେବେଳେ ପାଖରେ ଗୁରୁଦତ୍ତ ପଚାରିଲେ, କହିଲେ ସ୍ୱାମୀଜୀ ଆପଣଙ୍କୁ କେମିତି ଲାଗୁଛି? ଗୁରୁଦତ୍ତଙ୍କୁ ଆଗରୁ କହିଥିଲେ, କହିଲେ ତମକୁ ମୁଁ ଯେତିକି ଆଲୋଚନା କରୁଛି ଈଶ୍ୱରଙ୍କ ସମ୍ପର୍କରେ, ଆତ୍ମା ସମ୍ପର୍କରେ, ପ୍ରକୃତି ସମ୍ପର୍କରେ, ଗୁରୁଦତ୍ତ କହିଲେ ଆପଣଙ୍କର ଆଲୋଚନା ଶୁଣି ମୁଁ ନୀରବ ହେଇଯାଉଛି ସିନା, ମୋ ଅନ୍ତର ବୁଝୁନି। ସେ କହିଲେ କୌଣସି ଯୋଗୀ ମହାତ୍ମା ମହର୍ଷିଙ୍କର ମୃତ୍ୟୁ ଦେଖିଲେ ତମେ ନିଶ୍ଚିତ ବଦଳିଯିବ। ସୌଭାଗ୍ୟବଶତଃ ସ୍ୱାମୀଜୀଙ୍କର ମୃତ୍ୟୁ ସମୟରେ ଗୁରୁଦତ୍ତ ଥିଲେ। ଗୁରୁଦତ୍ତ ପଚାରିଲେ, କହିଲେ ସ୍ୱାମୀଜୀ ଆପଣଙ୍କୁ କେମିତି ଲାଗୁଛି? ଅନେକ ବନ୍ଧୁ ତାଙ୍କର ନିଜର ଲୋକ ପଚାରିଲେ, ସ୍ୱାମୀଜୀ କେମିତି ଲାଗୁଛି? ଗୋଟିଏ ଉତ୍ତର, ମୁଁ ଭଲ ଅଛି, ମୋ ଶରୀର ବର୍ତ୍ତମାନ ମୋତେ ଆଉ ସହଯୋଗ କରିବାକୁ ନାହିଁ। ଏ ଶରୀରରେ ବର୍ତ୍ତମାନ ବିଷ ପ୍ରକ୍ରିୟା ହେଇଯାଇଛି, ମୁଁ ଆଉ ବର୍ତ୍ତମାନ ମୁଁ ଏ ଶରୀର ସହିତ ରହିବା ସମ୍ଭବପର ନୁହେଁ, ମୋତେ ବିଦାୟ ନେବାକୁ ପଡ଼ିବ। ମୃତ୍ୟୁ ବେଳେ ଗୋଟିଏ କଥା କହିଲେ, ଅନେକ ଜିନିଷ ତ କରିଲେ ସାଙ୍କେତିକ ଭାବରେ କହିଲେ ଝରକା ଖୋଲିଦିଅ, ଅର୍ଥ ମୋର ବିଚାର ସାରା ଜଗତକୁ ଦେଇଦିଅ, ପାଖରେ ଥିବା ଲୋକମାନେ ଦୂରକୁ ନ ନେଇ ପାଖକୁ ପଳେଇ ଆସ, ଅର୍ଥ ସମସ୍ତଙ୍କୁ କୋଳେଇ ନିଅ, ଜଗତର ସମସ୍ତ ଲୋକଙ୍କୁ କୋଳେଇ ନିଅ। ଶେଷରେ ଗୋଟିଏ କଥା କହିଲେ, ବିଶ୍ୱାନ ଦେବ ମନ୍ତ୍ର, ପ୍ରିୟ ମନ୍ତ୍ର ଋଷିଙ୍କର ପଢ଼ିଲେ, ପ୍ରିୟ ମନ୍ତ୍ର ଦୁରିତ ନାଶନ ମନ୍ତ୍ର ପଢ଼ି ସାରିଲା ପରେ କହିଲେ, ହେ ପ୍ରଭୁ, ତମର ଇଚ୍ଛା ପୂର୍ଣ୍ଣ ହଉ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହଉ। ବହୁତ କିଛି କାମ କରିବାର ଇଚ୍ଛା ଥିଲା, ଯେତେ ଦିନ ତମେ ବଞ୍ଚେଇଲ ତମକୁ କୃତଜ୍ଞତା ଜଣାଉଛି। ସେ କହିଲେ ମୃତ୍ୟୁ ଯସ୍ୟ ଉପସେଚନମ୍, ମୃତ୍ୟୁକୁ ଯେ ଉପରେ ପକେଇକି ଖାଉଛି, ଭୋଜନ କରୁଛି, ଓଦନ ଭିତରେ କହୁଛି, ସେ ମୃତ୍ୟୁ କାହିଁ ଭୟ କରିବ ଭାଇ? ମୃତ୍ୟୁକୁ ସେଇମାନେ ଭୟ କରନ୍ତି ଯେଉଁମାନେ ଜୀବନକୁ ଏଇଭଳି ଅସତ ଉପାୟରେ ରୋଜଗାର କରି ବଞ୍ଚିବାକୁ ଅଧିକ ଭଲ ପାଆନ୍ତି। ନାଇଁ ଭାଇ, ମୃତ୍ୟୁକୁ ସ୍ୱାଗତ କର, ମୃତ୍ୟୁକୁ ଜୟ କର, ମୃତ୍ୟୁକୁ ଭୟ କର ନା। ଆମ ଭାରତର ମନ୍ତ୍ର ହେଉଛି ମୃତ୍ୟୁଞ୍ଜୟ ମନ୍ତ୍ର। ଭାରତରେ କେବଳ ନୁହେଁ, ବେଦର ମନ୍ତ୍ରକୁ ଆମେ ଜାଣିଛୁ, ସମଗ୍ର ବିଶ୍ୱରେ ଭାରତ ଏଇ ଆର୍ଯ୍ୟାବର୍ତ୍ତ ଦେଶ ସମସ୍ତଙ୍କୁ ଦେଇଛି ମୃତ୍ୟୁଞ୍ଜୟ ମନ୍ତ୍ର, ତ୍ର୍ୟମ୍ବକମ ଯଜାମହେ ମନ୍ତ୍ର। ଆସନ୍ତୁ ମୃତ୍ୟୁକୁ ଜୟ କରିବା, ମୃତ୍ୟୁକୁ ଭୟ କରିବାନି। ଆଉ ଏଇଭଳି ମୃତ୍ୟୁକୁ ଯେ ଭୟ କରିଛି ସେ ହିଁ କଷ୍ଟ ପାଇଛି, ଯେ ମୃତ୍ୟୁକୁ ଜୟ କରିଛି ସେ ସର୍ବଦା ଆନନ୍ଦରେ ଆନନ୍ଦରେ ଜୀବନଯାପନ କରିଛି। ବନ୍ଧୁଗଣ, ଆସନ୍ତୁ ଆମେ ମୃତ୍ୟୁକୁ ଭୟ କରି କରି ଜୀବନ ସାରା ବଞ୍ଚିବା ଅପେକ୍ଷା ଥରେ ମରିବା, ବାର ବାର ମରିବାର କ'ଣ ଲାଭ ମିଳିବ? ଆସ ଥରେ ମୃତ୍ୟୁକୁ ଜୟ କରିବାର ବାଟରେ ଯିବା, ଯାହାଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦ ସର୍ବଦା ପାଇବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ବାରମ୍ବାର ମୃତ୍ୟୁକୁ ଭୟ କରି ବାରମ୍ବାର ଜୀବନ ପାଇବା ଅପେକ୍ଷା ଥରେ ମୃତ୍ୟୁଞ୍ଜୟ ମନ୍ତ୍ରର ରହସ୍ୟକୁ ବୁଝନ୍ତୁ, ଦେଖିବେ ଆଉ ଜନ୍ମ ହେବ ନାହିଁ କି ମୃତ୍ୟୁ ହେବ ନାହିଁ, ନିର୍ବାଣ ମୁକ୍ତି ସେଇ ଆନନ୍ଦ ଭିତରେ ରହିବେ। ଆସନ୍ତୁ ମୃତ୍ୟୁଞ୍ଜୟର ରହସ୍ୟ ବୁଝନ୍ତୁ ଏବଂ ଈଶ୍ୱରଙ୍କର ଆନନ୍ଦ ଭିତରେ ରହିବାର ନିଜକୁ ଯୋଗ୍ୟ କରାନ୍ତୁ। ଏ ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।